ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଲ୍ୟାମ୍ପସ ଏମଡ଼ିଙ୍କ ଅସହଯୋଗ ପାଇଁ ଚାଷୀଙ୍କୁ କନ୍ଦାଇଲା କାଳବୈଶାଖୀ। ସରକାର ସରକାରୀ ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବାକୁ ନୂଆ ନୂଆ କୌଶଳ ପ୍ରୟୋଗ କରି ଲୋକଙ୍କ ପାଖରେ ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଉଦ୍ୟମ କରିଆସୁଥିଲେ ମଧ୍ୟ ଏଥିରେ କଣ୍ଟା ସାଜୁଛନ୍ତି ସରକାରୀ କର୍ମଚାରୀ। ଆଉ ସୁବିଧା ସୁଯୋଗ ପାଇବା ବଦଳରେ କ୍ଷତି ସହୁଛନ୍ତି ନିରୀହ ଚାଷୀ। ତେବେ ଲ୍ୟାମ୍ପସର ଏମଡ଼ି ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାଳବୈଶାଖୀରେ ଭିଜିଲା ଚାଷୀଙ୍କ ଶୁଖିଲା ଧାନ, ଆଉ ଆଖିରୁ ବୋହିଲା ଧାରଧାର ତତଲା ଲୁହ। ଦୈବୀ ଦୁର୍ବିପାକର ସମ୍ମୁଖୀନ ହୋଇ କ୍ଷତି ସହିବା ପରେ ବି ନିଜସ୍ୱ ଉଦ୍ୟମରେ ଅଣ୍ଟା ସଳଖି ଅସହାୟ ଚାଷୀଟି ଅମଳ କରିଥିବା ଫସଲ ବିକ୍ରି କରିବାକୁ ଆଣି ଲ୍ୟାମ୍ଫସ ଏମଡ଼ି ଓ ମିଲରଙ୍କ ଅସାଧୁ ମେଣ୍ଟ ଚକ୍ରାନ୍ତର ଶିକାର ହେବା ଭଳି ଘଟଣାଠାରୁ 5T ପାଇଁ ଲଜ୍ଜାଜନକ ଘଟଣା ଆଉ କ'ଣ ହୋଇପାରେ ବୋଲି ପ୍ରଶ୍ନ ଉଠୁଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ ବାହାନଡ଼ା ବୃହଦାକାର ବହୁମୁଖୀ ସମବାୟ ସମିତିରେ ଧାନ ବିକ୍ରୟ ପାଇଁ 11 ତାରିଖରେ ଟୋକନ ଏସ୍ଏମ୍ଏସ୍ ଜରିଆରେ ପ୍ରାୟ 59 ଜଣ ଚାଷୀଙ୍କୁ ସୂଚନା ଦିଆଯାଇଥିଲା। କିଛି ଚାଷୀ 11 ତାରିଖ ସକାଳେ ଲ୍ୟାମ୍ପସର ମଣ୍ଡିକୁ ଧାନ ଆଣିଥିଲେ। ହେଲେ ସେଦିନ ହୋଲିର ପରଦିନ କାରଣରୁ ଲେବର ମିଳିନଥିବାରୁ ଅଳ୍ପ କିଛି କିଣିବା ପରେ ଆର୍ଏମ୍ସି ଧାନ କିଣା ବନ୍ଦ କରିବାକୁ ବିକ୍ରି କରିବାକୁ ଆଣିଥିବା ଧାନ ଲ୍ୟାମ୍ପସ ସମ୍ମୁଖରେ ଗଦା ହୋଇ ରହିଥିଲା ବୋଲି ଚାଷୀ ଅଭିଯୋଗ କରି କହିଛନ୍ତି। ଏଭଳି ଚକ୍ରାନ୍ତମୂଳକ ବ୍ୟତିକ୍ରମ ସତ୍ତ୍ୱେ ପରବର୍ତ୍ତୀ ଦିନ 12 ତାରିଖ ଅପରାହ୍ନ ସୁଦ୍ଧା ଆର୍ଏମ୍ସି ପକ୍ଷରୁ ଧାନ କ୍ରୟ ପାଇଁ ପହଞ୍ଚି ନଥିଲେ। ଏପଟେ ସେହିଦିନ ଅଚାନକ କାଳବୈଶାଖୀ ତାଣ୍ଡବ ଯୋଗୁଁ ପ୍ରବଳ ଝଡ଼ ବର୍ଷାରେ ଚାଷୀଙ୍କ ଧାନବସ୍ତା ବାହାରେ ଥିବାରୁ ବର୍ଷାରେ ଓଦା ହୋଇଯାଇଥିଲା। ଲ୍ୟାମ୍ପସ ତରଫରୁ ଯେଉଁ କେତୋଟି ତମ୍ବୁ ଯୋଗାଇ ଦିଆଯାଇଥିଲା, ତାହା ନିଅଣ୍ଟ ପଡ଼ିଥିଲା। ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ଓ ହୋହଲ୍ଲା ପରେ ଏମ୍ଡି ଆସି ଟୋକନର କ୍ରମିକ ହିସାବରେ ଧାନ ବିକ୍ରି ପାଇଁ ଚାଷୀଙ୍କୁ ଡାକିଥିଲେ। ଏପଟେ ଆର୍ଏମ୍ସି ଓ ସ୍ଥାନୀୟ ଲ୍ୟାମ୍ପସର ଏମ୍ଡିଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହୀନସ୍ତା ଭୋଗୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ।
କାଳନ୍ଦୀ ଚରଣ ବେହେରା।
କେତେ ଦିନ ହେଲା ଧାନ ଏଇ ମଣ୍ଡିରେ ପକେଇଛନ୍ତି?
ଆମେ ଆଜି ପକେଇଛୁ।
କେଉଁ ମଣ୍ଡି, ମଣ୍ଡିର ନାଁ କ'ଣ?
ବାହାନଡ଼ା ଲ୍ୟାମ୍ପରେ।
ଆଜି କେତେବେଳେ କ'ଣ ଧାନ ପକେଇଥିଲେ?
ଆଜି ଆମେ 10ଟା ବେଳୁ ଦେଲେଣି।
କେତେ କ'ଣ ଆପଣଙ୍କର ଟୋକନ ଆସିଥିଲା?
ଆମର 40 କୁଇଣ୍ଟାଲ ଆସିଥିଲା।
ଯେଉଁ ଧାନ ଏବେ ସୁଦ୍ଧା ବର୍ଷାରେ ଯେଉଁ ଭିଜିଛି, କେତେ କ'ଣ ପୁରା ଭିଜିଛି କି ଅଧା ଭିଜିଛି?
ଅଧା ଭିଜି ଯାଇଛି ଆଉ।
ଯଦି ସେ ଆପଣଙ୍କର ମିଲର ନେବନି ଧାନ, ଯେହେତୁ ଭିଜା ଧାନ, କ'ଣ କହିବେ ଏଥିପ୍ରତି? ଉତ୍ତରଦାୟୀ କିଏ ରହିବ?
ଏମ୍ଡି ଦାୟୀ ହେବ।
କୌଣସି ପାଲର ବ୍ୟବସ୍ଥା କରାହେଇଥିଲା?
ନା, ତାର କୌଣସି ବ୍ୟବସ୍ଥା ନାହିଁ।
ନିଜେ ଯେଉଁ ପାଲ ଆଣିଛ ସେଇଟା ଯାହା
ନିଜେ ପକେଇଛେ ଆମେ।
ଏଥିପ୍ରତି କାହାକୁ ଉତ୍ତରଦାୟୀ ରଖିବେ ଆଉ ସରକାର ପ୍ରଶାସନ କେମିତି କ'ଣ କଲେ ଉଚ୍ଚସ୍ତରୀୟ ତଦନ୍ତ ହେବ?
ଏମ୍ଡି ଆଗରୁ ଆମକୁ ବ୍ୟବସ୍ଥା କଲାନି, ଟେଣ୍ଟ ସୁବିଧା କଲାନି। କାହିଁକିନା ଆମେ ଗରିବ ଚାଷୀମାନେ ହଇରାଣ ହେଉଛୁ। ଆଉ ଟେଣ୍ଟ ବି କିଏ ଜରି ପାଉଛି, କିଏ ପାଉନି, ରେଟ୍ ବହୁତ।
ମଧୁସ୍ମିତା ଦେ।
ଯେଉଁ ଆପଣଙ୍କର ବାହାନଡ଼ା ଲ୍ୟାମ୍ପରେ ଯେଉଁ ଚାଷୀ ଭାଇମାନେ ଧାନ ପକେଇଛନ୍ତି, କେତେ ଦିନ ହେଲା ଧାନ ପକେଇଛନ୍ତି?
ତାଙ୍କୁ ଆକ୍ଚୁଆଲି ବୁଧବାର ଦିନ ବାରି ଥିଲା, 11 ତାରିଖ ଦିନ। ସେଦିନ ହୋଲି ପରଦିନ ଲେବର ନଥିଲେ, ପ୍ଲସ୍ ମିଲର ବି ମାନେ ଏଜେଣ୍ଟ ଯିଏ ବା ମିଲର ତାଙ୍କ ମାଲିକ, ସେ ଫୋନ୍ କରି କହିଥିଲେ ତା ପୂର୍ବରୁ ଯେ ସେଦିନ ଆମ ମିଲରମାନଙ୍କର ମାନେ ତାଙ୍କ ଡ୍ରାଇଭର କେହି ରହିବେନି, ତେଣୁକରି ସେଦିନ ମ୍ୟାଡ଼ାମ୍ ବନ୍ଦ ରଖିବେ, ତା ପରଦିନରୁ ଷ୍ଟାର୍ଟ ହେବ। ତ ନୋଟିସ୍ ବି ମାରା ହେଇଥିଲା, ଆଉ ନୋଟିସ୍କୁ ସେଇ ଚାଷୀମାନେ ସବୁ ଦେଖି ବି ଥିଲେ। କିନ୍ତୁ ମାନେ ଯେଉଁ ସେ ବୁଧବାର ଦିନ ସକାଳେ ନୋଟିସ୍କୁ ଚିରି ଦେଇକିରି ସେମାନେ ଜୋର ଜବରଦସ୍ତି ଆଣିକି ଧାନ ପକାଇଥିଲେ। ଏମିତିକି 90 ଜଣଙ୍କର ଟୋକନ ଆସିଛି, ଯେଉଁଟାକି 90 ଜଣଙ୍କର 7000 କୁଇଣ୍ଟାଲ, ସେଇଟା କିଣିବା ଗୋଟେ ଦିନରେ ସମ୍ଭବ ନୁହେଁ। ସେମାନଙ୍କୁ ମନା କରିବା ସତ୍ତ୍ୱେ ବି ସେମାନେ ପକାଇଛନ୍ତି। କିନ୍ତୁ ତଥାପି ଆମେ ଆମ ତରଫରୁ ମାନେ ମିଲରକୁ ଡାକିକି ଧାନ ଉଠା କରାଉଛୁ, ଆଉ ଭାବୁଛୁ 2 ଦିନ ଭିତରେ ସେ ଧାନକୁ ସବୁ ଉଠା କରେଇବୁ।
ଯେଉଁ ବର୍ଷାରେ ଭିଜିଲା ଧାନ, ଏଥିରେ କିଏ ଉତ୍ତରଦାୟୀ କିଏ ରହିବ?
ଆମେ ଦାୟିତ୍ୱ ନୁହଁ ବୋଲି ଅଲରେଡ଼ି ନୋଟିସ୍ ମାରିଦେଇଛୁ, କାହିଁକି ନା ସେମାନେ ତାଙ୍କ ଓନ୍ ରିସ୍କରେ ଧାନ ପକାଇଛନ୍ତି ମନା କରିବା ସତ୍ତ୍ୱେ ବି। ତଥାପି ଆମେ ଆମ ତରଫରୁ ଯେତିକି ମାନେ ତାଙ୍କୁ ସାହାଯ୍ୟ କରିବା କଥା, ଆଉ ଯେଉଁ ଆର୍ଏମ୍ସି ତରଫରୁ ତମ୍ବୁ ଫମ୍ବୁ ଦିଆ ହେଇଛି, ସେଟାକୁ ଦେଇକି ତାଙ୍କୁ ଢଙ୍କା କରେଇଛୁ।
ମୋ ନାଁ ପ୍ରଦୀପ କୁମାର ସାହୁ, ସୀମଗଡ଼ିଆ ଚାଷୀ।
ଯେଉଁ ଆପଣ ବାହାନଡ଼ା ଲ୍ୟାମ୍ପରେ ଧାନ ମଣ୍ଡିରେ ଧାନ ପକେଇଛନ୍ତି, କେତେ କ'ଣ ପକେଇଛନ୍ତି ଆଉ କେବେ ପକେଇଛନ୍ତି?
ମୁଁ 11 ତାରିଖ ଦିନ ମୋର ଟୋକନ ଆସିଲା। ଟୋକନ 11 ତାରିଖ ପଡ଼ିବା କଥା। ମୁଁ ଆସିକି କହିଲି, ଏମ୍ଡି କହିଲେ ନା, ଆଜି କେହି ଧାନ ପକାଉନାହିଁ, ଆଉ ଆଜି ଗାଡ଼ି ଆସିବନି, ଲ୍ୟାମ୍ପ ବାଲା ଆସିବେ ନାଇଁ, ମିଲର ଆସିବେନି, ଧାନ କିଣା ହେବନି। କିନ୍ତୁ ବହୁତ ଚାଷୀ ନ ମାନିକି କହିଲେ ଆମ ଟୋକନ ଆସିଛି, ଆମେ ସବୁ ଆଜି ଧାନ ପକେଇବା। ଏ କାଲି ପ୍ରାୟ 50 ଜଣ ଖଣ୍ଡେ ଚାଷୀ ପକେଇ ଦେଇଛନ୍ତି ଧାନ 11 ତାରିଖ ଦିନ।
ଗାଡ଼ି ଆସିଥିଲା?
ଗାଡ଼ି କାଲି ଆସିବନି ମନା ତ ଲାଷ୍ଟ ସନ୍ଧ୍ୟାବେଳେ ଆସି ଗୋଟେ ଟ୍ରିପ୍ ଧାନ ନେଇଛି।
ମୁଁ ଧାନ ଗତକାଲିଠୁ ଆଣିକି ପକେଇଛି ବିକିବା ପାଇଁ। ଧାନ ଟୋକନ ବାହାରିଛି ମୋ ନାମରେ 11 ତାରିଖ, ଯେଉଁଟାକି ମେସେଜ୍ ଆସିଥିଲା ମୋ ମୋବାଇଲ ଗୋଟେ। 11 ତାରିଖ ପକେଇଲେ ଟୋକନ ବାହାରିଥିଲା ଯେଉଁ, ସେଇ ଇଏ ପାଇଁ ବିକିବା ପାଇଁ ଆସିଥିଲା ଯେଉଁ, ମୁଁ ସେଇ ପାଇଁ ଗତକାଲିଠୁ ପକେଇଛି। କିନ୍ତୁ ଗତକାଲି ମିଲର ଏମ୍ଡିର କ'ଣ ବୁଝାମଣା ମୁଁ କହିପାରିବିନି। ଆମେ ତ ଜାଣିଛୁ ଏମ୍ଡି ଧାନ କିଣେ, ଆମେ ତ କେହି ମିଲରକୁ ଜାଣିନୁ। ଆମେ ଧାନ କାହାକୁ ବିକିବାକୁ ଆସିଛୁ? ଆମେ ଆସିଛୁ ଲ୍ୟାମ୍ପକୁ, ଏମ୍ଡିକୁ ଧାନ ବିକିବା। ଏମ୍ଡି ତ ଉଚିତ ପଦକ୍ଷେପ ବି ନେଉନାହାନ୍ତି। ବର୍ଷା ଦିନ, ଘର ଅଛି, ମାନେ ଗୋଡାଉନ୍ ଅଛି, ଗୋଡାଉନ୍ର ବି କିଛି ଧାନ ପୁରେଇବା ପାଇଁ କିଛି ସୁବିଧା ଦେଉନାହାନ୍ତି।
ଯେଉଁ ଆଜି ଯେଉଁ ବର୍ଷା ହେଲା, ବର୍ଷାର ଯେଉଁ ଧାନ ଭିଜିଛି, ଏଥିପ୍ରତି କିଏ ଦାୟୀ, ଉତ୍ତରଦାୟୀ କିଏ ରହିବ?
ଉତ୍ତରଦାୟୀ ତ ଆମେ ଏମ୍ଡି କରିବା। ଆମେ ଏମ୍ଡିକୁ ପାଇଁ ବିକିବାକୁ ଆମେ ଆଣିଛୁ ଏମ୍ଡି ପାଖକୁ ଧାନ, ତେଣୁ ଏମ୍ଡିକୁ ଉତ୍ତରଦାୟୀ କରିବା।
କେତେ କ'ଣ ଧାନ ଆଣିଥିଲେ ଆପଣ?
40 କୁଇଣ୍ଟାଲ ଆଣିଥିଲି।
କ'ଣ ସେଠି ଗୋଟେ ସୂଚନା ଫଳକ ଏମଡି ମ୍ୟାଡ଼ାମ ଚିଟା ମାରିଛନ୍ତି।
ଆଉ ଗୋଟେ ଆଉ ଗୋଟେ ସୂଚନା ଫଳକ ମାରିଛନ୍ତି, ବର୍ଷାର ଭିଜିଲେ ମୁଁ ଦାୟୀ ନୁହେଁ। ଆଉ ବର୍ଷାର ଭିଜିଲେ ଦାୟୀ ନୁହନ୍ତି ମାନେ କିଏ ଦାୟୀ ହେବ ତାହେଲେ? ଆମେ ତ ତାହେଲେ ସିଏ ଗାଡ଼ି ଠିକ୍ ଟାଇମ୍ର ବ୍ୟବସ୍ଥା କଲେନି। ଗତକାଲି ତ ବର୍ଷା ନଥିଲା, ଗତକାଲିରୁ ଯଦି ବ୍ୟବସ୍ଥା କରିଥାନ୍ତେ ଗାଡ଼ି ବ୍ୟବସ୍ଥା, ତାହେଲେ ଧାନ ଆଜି ତ ଠିକ୍ ଆରାମସେ ପଳେଇଥାନ୍ତା, ଯେଉଁଟା କିଛି ପ୍ରୋବ୍ଲେମ୍ ହେଇନଥାନ୍ତା କାହାରି।
ଏବେର ସମୟ କେତେ ଆଉ କେତେ କ'ଣ କେତେବେଳେ ବର୍ଷା ହେଇଥିଲା?
ବର୍ଷା କହିବାକୁ ଗଲେ ଆଜି ଗୁଟେରୁ ବର୍ଷା ଆରମ୍ଭ ହେଇଛି, ଆଉ ଏବେ ଟାଇମ୍ ହେଉଛି 4ଟା ବାଜିଲାଣି। କିନ୍ତୁ ଆଜି ସକାଳୁ ବି ଚାହିଁଥିଲେ ସିଏ ଆରାମସେ ବ୍ୟବସ୍ଥା କରିକି ଲୋକଙ୍କୁ ସୁବିଧା ପାଇଁ ବ୍ୟବସ୍ଥା କରି ପଠାଇ ପାରିଥାନ୍ତେ, ନହେଲେ ଗୋଡାଉନରେ ଭର୍ତ୍ତି କରିପାରିଥାନ୍ତେ ଓଜନ କରିକି। କିନ୍ତୁ ଏମ୍ଡିଙ୍କ ଅବହେଳା ଯୋଗୁଁ ଚାଷୀମାନେ ହଇରାଣ ହେଉଛନ୍ତି। ଗରିବ ଚାଷୀ କେଉଁ ଭଳିଆ ସେମାନେ ଇଏ କରିବେ? ସେମାନେ ବହୁତ କଷ୍ଟରେ ପରିଶ୍ରମ କରିକି ଚାଷ ଯେଉଁଟାକି ଧାନ ଉତ୍ପାଦନ କରୁଛନ୍ତି, ତା ପାଇଁ ତ ପୁଣି ବର୍ଷା ହୁଡ଼ୁ ହୁଡ଼ୁ ସେ ଯାହା ଆସୁଛି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।